Hello friends, welcome back to my channel. ଆଉ ଗୋଟେ ଦେଖୁନ୍, ବୁଇ ସକାଲୁ ସକାଲୁ ଯାଉଛି ସ୍କୁଲ। ଆଉ ତାର ବେଗ୍ ତ ଯିଏ ଯିବା ସେ ଏକା ଧରବା। ଆଜି ବାପା ଛାଡ଼ି ଯାଉଛନ୍ ଯେ ବାପା ଧରୁଛନ୍ ବେଗ୍। ଆର୍ ଟିକେ ରାସ୍ତା ଏଇଟା ବି ହଉଛି, ବେଗ୍ ଧରିକି ନି ବି ଯାଇପାରେ। ଆଉ ସେ ତାକେ ବଟେଇ ସାରିଲି, ଆଉ ଗୋଟେ ଚାହା ଟିକେ ବସିକିରି ପିଉଛେ।
ସକାଲୁ ବସିଗଲା ଚା ଧରିକି ବୁଇଗଲା ଆଉ।
ଭଲ ଲାଗ୍ସି ଟିକେ ସକାଲୁ ବସିକିରି ଚା ଟିକେ 15-20 ମିନିଟ୍ ବସିନ।
ଆଉ ଆଜି ବଢ଼ିଆ ଖରା
କର୍ମା ଆଜିର ଗଧା ପଧା କରିକିରି କାମ କୁମି। ଆଉ ଏଇଟା ଗଛ ମାନେ ବାପା ଫେର୍ କାଣା କାଣା ଜଗଉଛନ୍ କରୁଛନ୍, ତାକର୍ ଚାଲିଛେ ନା। ଆଉ ବର୍ଷା ଟିକେ ହେତା ବେଲେ ଭଲ୍ ଲାଗତା, ଏତେ ଗରମ ଲାଗୁଛେ ଯେ ନାଇଁ କହନ, ଏତେ ଗରମ। ଆଉ ଗୋଟେ ମେହେନ୍ଦି ଟିକେ କର୍ମି ବୋଲୁଛେଁ, ବହୁତ ଦିନ ନି କରିପାରବା, ବାଲ୍ ପାଚିଗଲାନ, ସାମ୍ନା ବାଲ୍ଟେ ତ ପୁରା ପାଚି ଯାଇଛି। ଦେଖୁନ୍, ଏଟା ଧଲା ଦିଶି ଜଣା ପଡ଼ୁଛେ କି ନାଇଁ, ପୁରା ଧଲା। ଆଉ ଏବେ ତାପରେ ଘରର କାମକୁ ବି କରମି ବୋଇଲି, ଆଉ ଏଇଟା କପଡ଼ା ଲତା ଟିକେ ଚଉତି ଦେସି ଭଲସେ ବୋଇଲି। 2 ଦିନ 4 ଦିନ ପରେ ଘାଏ ଘାଏ ନି ରଖୁଥିଲେ ନି ହୁଏ, 2 ଦିନ 4 ଦିନ ପରେ ଚଉତିସି। ଏଇଟା ଗଦେଇଥିଲି କାଚିକରି, 2 ଦିନଟା ଗଦେଇକି ରଖିଥିଲି ସଫାରେ ବୋଇଲେ ଏଇଟା ଆଜି ଚଉତି ଦେସି ବୋଇଲି। ଏ ମଝିର ସେଲ୍ଫରେ ମୁଇଁ ମୋରଟା ବୁଇଟା ରଖ୍ସି, ତଲରେ ତାର ବାପାଟା ରଖ୍ସି। ଆଉ ସେ ପଲାଲେ ତାପରେ ତ ଗୁଟେ ଗୁଟେ କରି ସବୁ କାମ ଧାମ କରବେ, ସାରିଦେଲେ। ଯେନ୍ ଦିନ ଏଇଟା ସବୁ କରିବେ ବୋଲେ ଗାଧବାଟା ଲେଟ୍ ହେଇଯାଏସି, ରାନ୍ଧବାଟା ଲେଟ୍ ହେଇଯାଏସି, ସେଥିର୍ଲାଗି ମୁଇଁ 2 ଦିନ ଏକା 2 ଦିନ ଏକା କରି କରସି। ଦିନେ ଯେନ୍ ଦିନ କପଡ଼ା କାଚବ ବି ସିଆଡ଼େ ଲେଟ୍ ହେଇଯିବା, ଏନ୍ତା ଏନ୍ତା କରି ସବୁଆଡ଼ୁ ମ୍ୟାନେଜ୍ କରି କରି କରବାର୍କେ ପଡ଼୍ସି। ଆଉ ବେଲେ ଏଇଟା ସେଲ୍ଫରେ ସବୁ ରଖିଦେଲି କପଡ଼ାକେ। ଆଉ ତାପରେ ବାକି କାମ ଫେର୍ କରିଗଲି, ଫେର୍ ଝାଡ଼ୁ ମାରବାର୍ ଅଛି, ଘର ସଫା କରବାର୍ ଅଛି। ଏଇଟା ଝାଡ଼ୁ ମରାର ଏଇଟା ତ ସବୁଦିନ ଡେଲି କାମ ହେଲା, କାଣା ଦେଖାବ ବୋଲି ନି ବି ଦେଖେଁ। ଏ କପଡ଼ା ସେଲ୍ଫଟା ସିନେ 2 ଦିନ ଏକା ସଫା କରସି, ବାକି କାମ ତ ଡେଲି କାମ। ଏଟା କେତେ ସବୁଦିନଟା ସବୁଦିନ ଦେଖାବେ, ଭିଡ଼ିଓ ବନାବେ। ଆଉ ନିଜରଟା ନିଜେ ନି ବି ବନେଇବେ, କିଏ ବନେଇଦେବା? ମୋରଟା ଆଜି ଏଇଟା ହେନ ଥୁଇ ଦେଇଥିଲି ଟିକେ ଆଉ ବନେଇଥିଲି, ନାଇଁ ହେଲେ ନିଜର ଭିଡ଼ିଓ କାଣା ବନେଇ ପାରବ ହେଲେ। ଆଉ ବୁଇ ତ ତାର୍ ଯିବା ଯେ 2 ବଜେ ଆସ୍ବା। ଏଟା ତାର କପଡ଼ା ଲତା ଟିକେ ରଖିଦେସି ବୋଇଲି ଭଲସେ। ସେ ଇହାଦେ ତ ଫେର୍ ଖାଇକିରି ଏଟା ତ ରୁଟି ରୁଟା ନଉଛେ ବୋଲେ ଗାଧେଇକିରି ଯାଉଛେ ବୋଲେ ଆସିଲେ ତାର ଭିଡ଼ ନି ପଡ଼ବା ନା, ନାଇହେଲେ ଗାଧ ଗାଧ ବୋଲିକିରି କେନା 2-2:30 ବଜଉଥିଲା। ଆର୍ ଭୋକ୍ ବି କରୁଛେ ତାକେ, ଝୁମୁରା ବି ଲାଗୁଛେ ଦୁଇପହରେ ଗାଧେଇକି ଯାଉଛେ କି କାଣା ଯେ। ସକାଲୁ ଗାଧେଇକି ରୁଟିଟେ ଦେସି ଖାଇକି ଯାଏସି, ଆଉ ଫେର୍ ରୁଟି ଧରିକିରି ବି ଯାଏସି। ଆଉ ଯେନ୍ ଦିନ ଯେନ୍ଟା ନେଇକିରି ଯାଏସି। ଆଜି ତ ମୁଇଁ ଦେଇଥିଲି ସେ ଛୋଲେ ବନେଇଥିଲି ବୋଲେ ଛୋଲେ ରଖିଥିଲି ଆଉ ରୁଟି ଦେଇଥିଲି, ନେଇକି ଗଲା ଦୁଇଟା। ଗୋଟେ ଦେଢ଼ଟା ରୁଟି ଖାଇଲେ ବି ଚଲସି, ଗୋଟେ ଯେହେତୁ ଖାଇକିରି ଯାଇଥିସି ସେଟା ଚିନ୍ତା ନି। ଆଉ ଇ ମ୍ୟାଗି ମୁଗା ଏଇଟା ମାନେ ଦଉଥିଲି ବେଲେ ଖାଉଥିଲା, କେନ୍ ଦିନ ନି ଖାଉଥାଇ, କେନ୍ ଦିନ ଛୁଆମାନେ ବି ତାର୍ ସାଙ୍ଗମାନଙ୍କର ସାଙ୍ଗେ ସେୟାରିଂ କରିକିରି ଖାଏସନ୍। ଛୁଆମାନଙ୍କର ତ ଜାଣିଛ, ସେ ତାର୍ ଖାନା ସେ ଖାଇବେ, ସେ ତାର୍ ଖାନା ସେ ଖାଇବେ। ବାକି ରୁଟିଟା ସମସ୍ତେ ତ ନି ବି ସେୟାରିଂ ନି ବି ନିଅନ୍ ବେଲେ ଖାଏସି ଭଲିଆ ଲାଗ୍ସି। ତ ଦୁଇଟା ହେଇଥିଲେ କେନ୍ ଦିନ ଦେଢ଼ଟା ଖାଏସି ବୋଲସି, କେନ୍ ଦିନ ଗୋଟେ ଖାଏସି ବୋଲସି। ହଁ, ଟିକେ ସ୍ଲୋ ଖାଏସି କି ନି, ସ୍ଲୋ ଖାଏସି ବେଲେ ନି ପାରେ। ଆଉ ଏଇଟା କାମ ଚାଲିଛେ ଦେଖୁନ୍, ଧଡ଼ବଡ଼ ଧଡ଼ବଡ଼ ସବୁ କାମ ମାନେ ଜଲ୍ଦି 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 ସାରିଦେଲେ ଠିକ୍ ହେସି। ଆଉ ଗରମ ଯେନ୍ ଲାଗୁଛେ ବି ତ ବାପରେ ନାଇଁ କହୁନ, ବହୁତ ଗରମ ପୁରା, ବହୁତ ବେଲେ ବହୁତ। ତାର କପଡ଼ା କାମ ସରିଗଲା ବେଲେ ଖଟଖଟା ଏଇଟା ପକେଇଦେଲି। ଆଉ ତାପରେ ଯାଇକରି ଏଥର ଗାଧେଇ ଯିମି, ଝାଡ଼ୁ ଝୁଡ଼ା କରି ସାରିଲା ପରେ ଗାଧେଇ ଯିମି ବୋଲି ବାହାରିଥିଲି ଯେ ନି ବି ଗାଧେଇ ପାରିଲି, କାଁ ହେଲେ କି ମଟର ଖରାପ ହେଇଗଲା ବେଲେ ପାଏନ୍ ସରିଯାଇଥିଲା। ଫେର୍ ଆସିଲେ ସେ ମୋର୍ ଦିଅର ସାଜି ଦେଲେ। ଖରାପ ତ ନି ହେଇତେ, ଟିକେ ଲୁଜ୍ କାଣା ହେଇଯାଇଥିଲା ବୋଧେ। ଆସିଲେ ଆଉ ସାଜିଲେ ବେଲେ ରାନ୍ଧି ଦେସି ପହେଲା ବୋଲି ରାନ୍ଧି ସାରିକି 2 ବାଜିଲା ମୋତେ ଗାଧବାର୍ ଲାଗି ଆଜିକା। ସବୁ କାମ ଧାମ ସାରିକିରି ବୁଇ ପଲେଇ ଆସିଲା ପଛେ ମୁଇଁ ଗାଧି ଗଲି, ଆସିଲି ଆଉ ସମସ୍ତଙ୍କୁ ଫେର୍ ଖାଇବାର୍ ଲାଗି ସଡ଼ନ୍ ସଡ଼ନ୍ ସମସ୍ତଙ୍କୁ ଦେବାର୍କେ ପଡ଼ଲା। ମୁଇଁ ବି ତ ଖାଇଲି, ମୋତେ ବି ଭୋକ୍ କରିଥିଲାନ। ରାତି ଯେହେତୁ ନି ଖାଏ, ମୋତେ ସକାଲେ ଟିକେ ଜଲ୍ଦି ଭୋକ୍ କରି ଯାଏସି, କାଁ ହେଲେ କି ରାତି ନି ଖାଇବାର୍ ନ। କେନ୍ ଦିନ ତ ଏବେ ଖାଇ ବି ଦଉଛେଁ ପୁରା ଡେଲି, ଏବେ ନି ରହିହେବାର୍ ଯେ ଅତି ଯେନ୍ ଦିନ ଭୋକ୍ କରସି କି ଯେନ୍ ଦିନ ଜଲ୍ଦି ଭାତ ଖାଇ ଦେଇଥିମି ବୋଲେ ସେଦିନ ଖାଇଦେସି। ଆର୍ ପିଲୋ କଭର୍ ନି ଜଜ୍ କରବେ, କାଁ ହେଲେ କି ମା ମୁଇଁ ଯେନ୍ ଗାଁକେ ଯାଇଥିଲି ଆମର୍ ରହିଲି 2 ମାସ୍, ମା ମୋର୍ ବେଡ଼ସିଟ୍ ମାନେ ସବୁ କଚାକୁଚି କରିକି ରଖିଥିଲେ ଇନ ସେନ ବେଗ୍ ମାନଙ୍କୁ। ଆଉ ଆସ୍ଲା ବେଲେ ସେନୁ ଏମାନେ ସବୁ ସାମାନ ଧରି ଆସିଛନ୍। ତିନି ଚାରିଟା ବେଡ଼ସିଟ୍ ପକେଇଥିଲି ବାହାରେ ବେଲେ ମା କାଚି ଦେଇଥିଲେ ସେଟା। ବେଲେ ସେଟା ନି ପାଏବାର୍ ମୁଇଁ କେନ କେନ ରଖି ହେଇଯାଇଛେ, କେନ୍ ପିଲୋ କଭର୍ କେନ କେନ, ହେଥିର୍ ଲାଗି ଦେଇ ଦେଇଛେଁ ଏନ୍ତା ସେନ୍ତା କରି। ଥିବା କେନ ଗୋଟେ ଖୁଜ୍ମି, ଫ୍ରି ଟାଇମ୍ରେ ଏଇଟା ମାନେ ଖୁଜବାର୍ ପଡ଼ବା। କାଲି ଆମ କାର୍ଟୁନ୍ ମାନେ ଅଧା ଉପରେ ରଖିଦେଇଛୁଁ ସବୁ। ଆଉ ଏଇଟା ଖାଇ ବସନୁ ତିନି ଜଣ ଯାକ, ତାକୁ ଦେଲି, ବୋଉକେ ଦେଲି, ମୁଇଁ ବି ଖାଇଲି, ମୋତେ ବି ଭୋକ କରିଥିଲାନ। ତ ଆଜି ବନା ହେଇଛି ଭାତ, କୁକୁଡ଼ୁ ଆଲୁ ଭଜା, ଚିପ୍ସ ଆଉ ଡାଲ ଫ୍ରାଏ, ଆଉ ଯେ ହେଟା ଆମ୍ବିଲ କାଲି ଯେନ୍ ଆଣିଥିଲି। ବନଉଛେଁ ଡାଲମା। କେତେ ଗରମ ଯେ ବୁଆ, ବର୍ଷା ଟିକେ ହେଲେ ଭଲ୍ ଲାଗ୍ବା। ଏ କିଚେନ୍ରେ ଯାହା ଲାଗୁଛେ ନାଇଁ କହୁନ। ଡାଲିକେ ସିଝେଇ ଦେନି ଆର୍ ଗଲି ବାହାରେ ବସଲି, ଫେର୍ ଏଇଟା ଆଇଛେଁ। ଆଡ଼େ ଭାତ ଆଜି ବଞ୍ଚିଲେ, ସକାଲେ ଭାତ ନି ରହିଲା, ବନେଇ ଦେଇଛେଁ। ଡାଲମାରେ ଆଡ଼େ ବଡ଼ି ବୁଡ଼ା କାଣା କାଣା ଭାଜି ଦେଇଛନ୍ ମା ଆର ସିରିୟସ୍ରେ। ରୁଟି କରିସାରିଲା ଖାଲି ଡାଲମା କରିବି, ଆଉ କିଛି ନି କରେନ ଆଜକା। ଗରମ ଲାଗୁଛି ଇନ ଯେ ତାପରେ ବାହାରେ ବସମି ଘଣ୍ଟେ। ଦୁଇଟା ହେଲେ ଗାଧଲା ଏଇଟା।
ଦିପହରେ ବି କିଚେନ୍ରେ ବିଲକୁଲ ବି ନି ରହିହେବାର୍ ତାର୍ ମାନେ। ଖରା ମାସନେ ବି ଗରମଟା ଯେତିକି ଅଛି। ଡାଲିକେ ସିଝେଇ ଦେଇଛେ। ଦେଇଦେଲି ନା ମସଲା ଦେଇକି ସବୁ, ଖାଲି ଉପରେ ଗରମ ମସଲା ଟିକେ ଦେମା। ରେଡ଼ି ହେଇଗଲା ଡାଲମା। ମୋତେ ବହୁତ ପସନ୍ଦ ଲାଗେ। ମୁଇଁ ତ ରୁଟି ନି ଖାଏ, ଡାଲମା ଟିକେ ଖାଲି ଖାଏମି ସାଦା। ମୋତେ ଡାଲମା ଦେଖିଲେ ନି ରହିପାରେ ମୁଇଁ। ମୋତେ ବହୁତ ଭଲ ଲାଗ୍ସି ଡାଲମା ବି। ରୁଟି ଡାଲମା ପୁରା ବଢ଼ିଆ ଡିଶ୍ଟେ, ହେଲ୍ଦି, ଟେଷ୍ଟି, ବେଷ୍ଟ କମ୍ବିନେସନ୍। ଇଜି ଏ, ଜଲ୍ଦି କରିଦେବେ। କଧରା ଲାଗୁଥିଲେ ଡାଲମା ଟିକେ କରିଦିଅ, ସରିଗଲା। ଆଉ ସକାଲର କାଣା କାଣା ଅଛି କାଁ ହେଲେ, କକୁଡ଼ ଆଲୁ ଭଜା କରିଥିଲି। ତାର ବାପା ଡାଲ ଫ୍ରାଏ କଲେ, ଡାଲିକା ପରଜିଥିଲି ନା ଭଲସେ, ଫେର୍ ତା କଲେ ଖାଇଲା ବେଲେ ସେ ନିଜେ କଲେ ଭଲସେ ଡାଲ ଫ୍ରାଏ କଲେ। ଦହି ଆମ୍ବିଲ ଆଣିଥିଲି ଯେନ୍ କାଲିରଟା ଖାଇଲି, ଏତେ ଟେଷ୍ଟି ଲାଗୁଥିଲା ଆମ୍ବିଲ। ମୋତେ ରଖିଥିଲେ ଦେଲେ ମା ଯେନ୍ ଦେଇଥିଲେ ଭାତେ ଖାଇ ବୋଲି। କାଲି ତ ନାଇଁ ଖାଇନି, ସୋମବାର ଗୋଟେ ବେଲି ଖାଇସି। ରଖିଥିଲେ ଯେ ଏତେ ଟେଷ୍ଟି ଲାଗଲା ସେଟା। ବସ୍ମା ଯୋଉ ବାହାରକେ ଟିକେ। ତାପରେ ଏଇଟା ମାନସ ଯାଇଛେ ଗ୍ୟାଙ୍ଗଟକ୍, ଆସାମ ଆଡ଼େ ସବୁଆଡ଼େ ବୁଲିଗଲେ। ଏଇଟା ପଠେଇଛେ, କ୍ଲିପ୍ କେତେଟା ଦେଇ ଦେଇଛେ, ଦେଖିବେ। ଆଉ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Good night.
ये कितने का है? शॉल लेने से 200 पड़ जाएगा।
ये कितने का है?
350 का है, 300 पड़ जाएगा लास्ट। ये भेड़ का।
150 में तो ये कल रात में खरीदे गैंगटॉक से, गैंगटॉक मार्केट से।
इसके नीचे देख लीजिए मैम, इसके नीचे, इसका ही कलर है सभी।